ତ ଏବେ ଆମେ କୁପାରୁ ଆସି ସୋର କଲେଜ ଛକ ପାଖରେ ପହଞ୍ଚିଲୁ, ଆଉ NH ଉପରକୁ ଉଠିବୁ ଏବେ। ଆଉ ତ ସିଧା ଏବେ ଯିବୁ ବାହାନଗା। ତ ସୋରରୁ ବାହାନଗା ପାଖାପାଖି ସେ 10 କିଲୋମିଟର ଭଳିଆ ହେବ। ସେଠି ବାହାନଗା ଗଲା ପରେ ମୋର ଜଣେ ସାଙ୍ଗ ଅଛି, ସ୍କୁଲ ଫ୍ରେଣ୍ଡ, ସିଏ ନାରାୟଣ ତା ନାଁ। ଆଉ ସିଏ ସେଠୁ ଆମକୁ ଜଏନ୍ କରିବ ସେଠି। ସିଏ ସେଇ ଯେଉଁ ବାସୁଳୀ ମନ୍ଦିରକୁ ସେ ନେଇକି ଯିବ ଆମକୁ। ଆକ୍ଚୁଆଲି ମୁଁ ଦେଖିନାହିଁ ରାସ୍ତା ଠିକ୍ ସେ। ତ ଏବେ ଆମେ ଚାଲିଲୁ ସିଧା ବାହାନଗା। ତ ଏବେ ସୋରରୁ ଆମେ ଆସି ବାହାନଗାରେ ପହଞ୍ଚିଗଲୁ। ସାମ୍ନାରେ ବାହାନଗାର ଯେଉଁ ଓଭରବ୍ରିଜଟା ଅଛି, ଆଉ ସାଇଡ଼ରେ ଲେଫ୍ଟ ସାଇଡ଼ରେ ଗୋଟେ ରୋଡ଼ ଯାଇଛି, ସର୍ଭିସ୍ ରୋଡ଼ ଯାଇଛି। ବର୍ତ୍ତମାନ ପାଇଁ ଆମେ ସେଇ ସର୍ଭିସ୍ ରୋଡ଼ରେ ଯିବୁ। ଆଉ ସେଠି ଯେଉଁ ମୋର ସାଙ୍ଗ ନାରାୟଣ, ତାକୁ ସେଠି ଦେଖା କରିସାରିଲା ପରେ ସେଠି ଆମେ ସାଙ୍ଗରେ ଯିବୁ ବଡ଼ଗାଁ। ଆକ୍ଚୁଆଲି ମନ୍ଦିର ଏଠି ବାହାନଗା ବ୍ଲକର ବଡ଼ଗାଁରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଏବେ ସେ ସାଙ୍ଗକୁ ଦେଖା କରିବୁ ସେଠି। ତ ଆପଣମାନେ ଯଦି ସୋରପଟୁ ଆସୁଛନ୍ତି, ତାହେଲେ ଏଇ ବାହାନଗା ଓଭରବ୍ରିଜ୍ ପୂର୍ବରୁ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ସର୍ଭିସ୍ ରୋଡ଼ଟା ଯାଇଛି, ତ ଆପଣ ସେଇପଟେ ଯିବେ। ଆଉ ସେଠୁ ଗଲେ ବ୍ରିଜ୍ ପାଖରୁ ପୁଣି ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଆଗରେ ଦେଖେଇଦେବି। ତେବେ ମୁଁ ଚାଲିଲି ଆଗକୁ, ଚାଲ। ବାଁକୁ। ତ ଏଇ ଯେଉଁ ବ୍ରିଜ୍ ପାଖରୁ ବାଁ ପଟେ ଯିବାକୁ ପଡ଼ିବ। ଏଇଠି ଟିକେ ଆଗ। ତ ନାରାୟଣ ଏବେ ଆମ ସହିତ ଜଏନ୍ କରିପାରୁନି, କାହିଁକିନା ତାର ହଠାତ୍ ଗୋଟେ କାମ ପଡ଼ିଗଲା, ଆଉ ସେଥିପାଇଁ ସେ ସେପଟେ ତା କାମରେ ପଳେଇଗଲା, ବ୍ୟସ୍ତ ରହିଲା ସେ। ଆଉ ଆମକୁ ସେ ରାସ୍ତା ବି କହିଦେଇଛି, ଆଉ ଜଣେ ସାଙ୍ଗରେ ବି ନମ୍ବର ଦେଇଛି। ସେ ଯଦି ଲଲିତ ତା ନାଁ, ଯଦି ସେଠି ସେ ଦେଖା ହେଲା ତ ତା ସହିତ ଆମେ ଯିବୁ ମନ୍ଦିରକୁ। ଆଉ ବର୍ତ୍ତମାନ ଏଇ ଯେଉଁ ରୋଡ଼ରେ ଯାଉଛୁ, ସେ NH ପାଖରୁ ବାହାନଗାର ଯେଉଁ ବ୍ରିଜଟା ଅଛି, ସେଇଠୁ ଲେଫ୍ଟ ସାଇଡ଼୍ରେ ଆମେ ଆସିଲୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେପଟେ ସିଧା ଆମେ ଯାଉଛୁ ବର୍ତ୍ତମାନ ପାଇଁ। ତ ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଆମେ ଏବେ ଯାଉଛୁ ଆଗ ବାସୁଳୀଙ୍କ ମନ୍ଦିରକୁ, ସେଠୁ ଆସିଲା ପରେ ତାପରେ ଏଇ ମନ୍ଦିରକୁ ଆସିବୁ। ସିଧା ଚାଲ। ବାସୁଳୀ ମନ୍ଦିର ସେଇଠି ନା? ସେଇଠି, ହଁ, ସେପଟେ ବାଁ ପଟେ। ତ ଏଇ ହନୁମାନ ମନ୍ଦିରରୁ ବାଁ ପଟେ ଯିବାକୁ ପଡ଼ିବ। ବାଁ ପଟ ରାସ୍ତାରେ ମନ୍ଦିର ଏପଟେ ଦେଖାଗଲାଣି। ଏଠି ଡାହାଣ।
ଆଗରୁ ବାହାରିଛି ଆଗରୁ। ତ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ତ ଏବେ ପହଡ଼ ପଡ଼ିଯାଇଛି, ମାଆଙ୍କର ଦର୍ଶନ କରିହେବନି, ଆଉ ମାଆଙ୍କର ତ ଫଟୋ ବି ନେଇ ହେବନି ସାମ୍ନାରୁ, ମନା ଅଛି। ବହୁତ ପୁରୁଣା ମନ୍ଦିର, ପ୍ରତ୍ୟକ୍ଷ ଦେବୀ ଇଏ। ତ ଆମର ଆସିବା ଟିକେ ଲେଟ୍ ହେଇଗଲା, ଆଉ ନନା ତ ଏବେ ଏଠି ନାହାନ୍ତି, ଆଉ ପହଡ଼ ବି ପଡ଼ିଯାଇଛି, ଆଉ ସେଥିପାଇଁ ଆମେ ମନ୍ଦିର ବିଷୟରେ କାହାକୁ ପଚାରିକି ଏଠି ବୁଝିପାରୁନୁ, ଆଉ କେହି ବି ନାହାନ୍ତି ଏଠି ସେମିତି ମନ୍ଦିର ବିଷୟରେ କହିଲା ଭଳି। ତ ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିଲୁ, ଯିବୁ ସେ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି ସେଠି ଟିକେ ଯିବୁ, ସେଠି ଲକ୍ଷ୍ମୀନାରାୟଣଙ୍କୁ ଟିକେ ଦର୍ଶନ କରିବୁ, ସେ ମନ୍ଦିର ଏଠି ବୁଲି ଦେଖିବା। ତ ଏଠୁ ଆମେ ବର୍ତ୍ତମାନ ପାଇଁ ବାହାରିଲୁ, ଯିବା ଜଗନ୍ନାଥ ମନ୍ଦିର, ତାପରେ ଲକ୍ଷ୍ମୀନାରାୟଣ ମନ୍ଦିର ପରେ ଜଗନ୍ନାଥ ମନ୍ଦିର ହେଇକି ଯିବା। ତ ଏବେ ଆମେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଉଛୁ। ମନ୍ଦିର ପାଖରେ ତ ଏବେ ପହଞ୍ଚିଗଲୁଣି। ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ।
ତ ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣ, ଆଉ ସାଇଡ଼ରେ ମା ଦୁର୍ଗାଙ୍କ ମୂର୍ତ୍ତି ଅଛି। ସେଇପଟେ ସିଧା ଗଲେ ବାସୁଳୀଙ୍କ ମନ୍ଦିର ପଡ଼ିବ, ଜଗନ୍ନାଥଙ୍କ ମନ୍ଦିର ପଡ଼ିବ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଆମେ ବାହାରୁଛୁ, ଯିବୁ ରେମୁଣା। ଆଉ ରେମୁଣା ଗଲା ପରେ ସେଠି କେଉଁ ମନ୍ଦିରକୁ ଯିବୁ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। Till then, bye bye.